ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ଆପଣମାନେ ଗ୍ରାମ୍ୟ ବ୍ୟାଙ୍କରେ ଯଦି ପଇସା ରଖିଛନ୍ତି କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଗ୍ରାମ୍ୟ ବ୍ୟାଙ୍କକୁ ଆସିଥାଏ, କିମ୍ବା ଯଦି ଆପଣ ଆଗରୁ କୌଣସି ପଇସା ବ୍ୟାଙ୍କରେ ଜମା କରି ରଖିଥାନ୍ତି ଏବଂ ତାକୁ ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି, ତେବେ କ'ଣ ହୁଏ ନା, ଆମକୁ ବ୍ୟାଙ୍କରେ ଗଲାବେଳେ ଗୋଟେ ଫର୍ମ ଦିଅନ୍ତି, କୁହନ୍ତି କି ଏଇ ୱିଡ୍ରାଲ୍ ଫର୍ମକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ ଏବଂ ଆମେ ଆପଣଙ୍କୁ ପଇସାଟି ଦେବୁ। ଅଧିକାଂଶ ଲୋକେ ଏଇଟାକୁ ଫିଲ୍ଅପ୍ କରିବା ଜାଣିଥାନ୍ତି, ତ ସେମାନେ ଫିଲ୍ଅପ୍ କରିଦିଅନ୍ତି। ଯେଉଁମାନେ ଜାଣିପାରନ୍ତି ନାହିଁ, ସେମାନଙ୍କୁ ଅନ୍ୟକୁ ଯାଇକି ପଚାରନ୍ତି କି ଏଇଟା ଆମର ଫିଲ୍ଅପ୍ କରିଦିଅ, ଆମକୁ ଏଇଟା ପଇସା ଉଠାଇବାର ଅଛି। ସେଠି ସେମାନେ କ'ଣ ହୁଅନ୍ତି ନା, ଆମ ଯେଉଁ ଲୋକମାନେ ଥାଆନ୍ତି ସେମାନେ ତାଙ୍କ କାମରେ ବ୍ୟସ୍ତ ରହିବା ହେତୁ ତାଙ୍କର ଫିଲ୍ଅପ୍ କରିପାରନ୍ତିନି, ଯେହେତୁ ଲୋକଟି ବହୁତ ହଇରାଣରେ ପଡ଼ିଥାଏ। ତେବେ ମୁଁ ସେଇଟାକୁ ଭାବିକି ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କଲି, କାହିଁକି ନା ଆପଣମାନେ ବି ଜାଣିପାରିବେ କିପରି ଆମେ ଏଇଟାକୁ ଫିଲ୍ଅପ୍ କରିପାରିବା। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟିରେ କିପରି ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଏଇ ୱିଡ୍ରାଲ୍ ଫର୍ମଟିକୁ ମୁଁ ଆପଣଙ୍କୁ ଦେଖାଇଦେବି। ଏଇଟା କେବଳ ଗ୍ରାମ୍ୟ ବ୍ୟାଙ୍କ ପାଇଁ। ଯଦି ଅନ୍ୟ କେଉଁ ବ୍ୟାଙ୍କରେ ଅଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ଠିକ୍ ଏହିପରି ପ୍ରୋସେସ୍ରେ ମଧ୍ୟ ହେଇପାରିବ। ଆପଣ ଖାଲି ଲକ୍ଷ୍ୟ କରନ୍ତୁ ମୁଁ କ'ଣ ଲେଖୁଛି। ଏବେ ଦେଖନ୍ତୁ, ଯେଉଁ ଆମର ଅଛି ସଞ୍ଚୟ ବ୍ୟାଙ୍କ ଖାତା ଲେଖାଯାଇଛି, ସେଇଟାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦିଆଯିବ। ଆକାଉଣ୍ଟ ନମ୍ବର ଆପଣ କେଉଁଠି ପାଇବେ ନା, ଆକାଉଣ୍ଟ ନମ୍ବରଟି ଆପଣ ଯେଉଁ ଆପଣଙ୍କ ପାସବୁକ୍ ବହି ଅଛି ସେଥିରେ ଲେଖାଯାଇଥିବ। ଆପଣ ବିନା ଭୁଲ କରିକି ସମ୍ପୂର୍ଣ୍ଣ ଭାବରେ ସେଠି ଲେଖିଦିଅନ୍ତୁ ଆକାଉଣ୍ଟ ନମ୍ବର। ମୁଁ କେବଳ ଆପଣଙ୍କୁ ଦେଖାଇବା ଲାଗି ଏଠାରେ ଏମିତି ଛକି ଛକି ଦେଇଛି। ତାପରେ ଦେଖନ୍ତୁ ଏଠି ତାରିଖ। ତାରିଖ ଆପଣ ଯେଉଁଦିନ ଯାଉଛନ୍ତି ସେଇ ବ୍ୟାଙ୍କକୁ ପଇସା ଉଠାଇବାକୁ, ସେଇଦିନର ତାରିଖ ଲେଖିବେ। ସେଇଟା ଯେଉଁ ମାସକୁ ଯାଇଥିବେ ସେଇ ଯେଉଁ ମାସଟା ଲେଖିବେ ଏବଂ ତାପରେ ବର୍ଷଟା ବି ସେଥିରେ ଆଡ଼୍ କରିବେ। ତାପରେ ଦେଖନ୍ତୁ ଏଠି ଆପଣ କେତେ ଟଙ୍କା ଉଠେଇବେ ତାହା ଏକ ଅଙ୍କ ମାଧ୍ୟମରେ ଲେଖିବେ। ଦେଖିଦିଅନ୍ତୁ, ମୁଁ ଧର 5000 ଟଙ୍କା ଉଠେଇବାକୁ ଚାହୁଁଛି, ମୋର 5000 ଟଙ୍କା ଏଠାରେ ଲେଖିଦେବି। ତାପରେ କ'ଣ କରିବେ ନା, ତାପରେ ଦେଖନ୍ତୁ ଏଟାକୁ ମଧ୍ୟ ଆମକୁ ଆଉ ଥରେ ମାନେ ଅକ୍ଷରରେ ଲେଖିବାକୁ ପଡ଼ିବ କେତେ ଟଙ୍କା ଆପଣ ଉଠେଇବାକୁ ଚାହୁଁଛନ୍ତି। ଏବେ ଦେଖନ୍ତୁ, ଯେଉଁଠି ରୁପିସ୍ ଲେଖା ହେଇଛି ଏବଂ ଗାର ଦିଆ ଛଡ଼ା ଯାଇଛି, କେତେ ଗୋଟେ ଫାଙ୍କା ଘର, ସେଇଟାରେ ଆମେ କ'ଣ କରିବା ନା, ସେ ଯେଉଁ 5000 ଟଙ୍କା ଲେଖିଛନ୍ତି ସେଠି ଆମେ ଲେଖିଦେବା 5000 ରୁପିସ୍ ଓନ୍ଲି। ଆପଣ ଯଦି ଆପଣଙ୍କର 10,000 ଟଙ୍କା ଉଠେଇବାକୁ ଚାହୁଁଛନ୍ତି, ତେବେ ଆପଣ 10,000 ଟଙ୍କା ଲେଖିବେ, କିମ୍ବା ଆପଣ ଯେକୌଣସି ବି ଟଙ୍କା ଚାହୁଁଛନ୍ତି ଉଠେଇବାକୁ ସେଇଟା ଲେଖିବେ। ଆପଣ ମଧ୍ୟ, ମୁଁ ଇଂରାଜୀରେ ଲେଖୁଛି, ଆପଣ ଚାହିଁଲେ ଓଡ଼ିଆରେ ମଧ୍ୟ ଲେଖିପାରିବେ। ଦେଖନ୍ତୁ, ଆପଣ ଏହିପରି ଭାବରେ ଏଇଟାକୁ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ, ତଳେ ଲେଖାଯାଇଛି ସ୍ୱାକ୍ଷର, ସିଗ୍ନେଚର। ଏଠି ସିଗ୍ନେଚର ବା ସ୍ୱାକ୍ଷର କିଏ ମାରିବେ? ଯିଏ ମାନେ ପଇସା ଉଠେଇବେ, ମାନେ ଯାହା ନାଁରେ ଏଇ ଆକାଉଣ୍ଟଟି ଅଛି, ସିଏ କେବଳ ଏଠି ସିଗ୍ନେଚର ମାରିବେ। ତା ପଛପଟେ ଦେଖନ୍ତୁ, ଆଗରେ ଯେମିତି ସିଗ୍ନେଚର ମାରିଛନ୍ତି ପଛରେ ମଧ୍ୟ ଦୁଇଟା ସେମିତି ସିଗ୍ନେଚର ମାରିଦେବେ। ମାରି ସାରିଲା ପରେ ବାସ୍, ଆପଣଙ୍କର କାମ ହେଇଗଲା। ଏଇଟା ନେଇକି ବ୍ୟାଙ୍କ ମ୍ୟାନେଜରଙ୍କୁ ଦେବେ ଆଉ କହିବେ ମୋର ଟଙ୍କା ଉଠିବାର ଅଛି, ସେ ଆପଣଙ୍କର ଟଙ୍କାଟି ଉଠେଇକି ଆପଣଙ୍କୁ ଦେଇଦେବେ। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଆଉ କୌଣସି ଫର୍ମ ଭରିବାରେ ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଲାଗି ସେଭଳିଆ ଭିଡ଼ିଓ ଗୋଟେ ନେଇ ଆସିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ କି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।